ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୋ ହାତରେ କ'ଣ ଅଛି। ଏଇଠି ଗୋଟିଏ କଲର୍ କ୍ଲେ ଅଛି। ଆକୁ ମୋ ଭଉଣୀ ମୁନି ପଠେଇଛି। ଯଦି ବି ସିଏ ଏବେ ବର୍ତ୍ତମାନ ଭିଡ଼ିଓଟି ଦେଖୁଥାଏ, ତେବେ ତାକୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଇଠି ଗୋଟିଏ ବେଲଣା ପିଡ଼ି ମିଳିଛି। ମୁଁ ଆଜି ଆପଣଙ୍କୁ ଦେଖେଇବି ଗୋଟେ ଛୋଟ ଡଲ୍ କରି। ଏଥିରେ ଆମେ ବିଭିନ୍ନ ପ୍ରକାରର ଆନିମଲ୍ସର ଚିତ୍ର ମଧ୍ୟ ଆମେ କରିପାରିବା। ଆଉ ମୁଁ ଆଜି ଗୋଟେ ଛୋଟ ଡଲ୍ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏଇ ଯେଉଁ କ୍ଲେ ଗୁଡ଼ାକ ଥିଲା, ମୁଁ ଗୋଟିଏ କଲର୍ କ୍ଲେ ବା ପିଙ୍କ କଲର୍ ନେଇ ମୁଁ ତାକୁ ଚକଟି ନେଉଛି ଏଇଭଳି ହାତରେ। ଆଉ ଆପଣ ତାକୁ ଯେମିତି ଆପଣଙ୍କ ହିସାବରେ ମଧ୍ୟ ଯେଉଁଟା ଆପଣଙ୍କୁ ପସନ୍ଦ ଲାଗିବ ସେଇଭଳି କରିବେ। ମୁଁ ଆଜି ଛୋଟ ଡଲ୍ଟାଏ କରିଛି। ମୁଁ ତା'ର ଆଖିକୁ ମଧ୍ୟ ଏଇଭଳି ଚାମଚ ନେଇଥିଲି, ତାକୁ ଏଇଭଳି ମୁଁ ସେପ୍ ଦେଇଦେଉଛି। ହଁ, ଦେଖନ୍ତୁ, ତାପରେ ମୁଁ ତା'ର ବଡ଼ି ପାର୍ଟକୁ ମୁଁ ତାକୁ ଏବେ ଆଖି କରିବା ପାଇଁ କିଛି କଳା କ୍ଲେକୁ ଚକଡ଼ିକି ମୁଁ ତା'ର ଆଖି ମଧ୍ୟ କରିଦେଲି। ତା ସହିତ ଏଠି ମୁଁ ତା'ର ବଡ଼ି ପାର୍ଟକୁ କରିନେଉଛି। ତା ହାତକୁ ମଧ୍ୟ ମୁଁ ଏଇଭଳି ପିଙ୍କ କଲର୍ର ଯେଉଁ କରିଥିଲି, ତାକୁ ଏବେ ଲଗେଇ ନେଉଛି। ଏଇଟା ପ୍ରତ୍ୟେକ ଆମର ଯେଉଁ ରହିଛି ବୁକ୍ ଷ୍ଟୋରରେ ମଧ୍ୟ ମିଳୁଛି, କି ଯଦି ଆପଣ ଅଲଗା ଦୋକାନରେ ଯଦି ଖୋଜିବେ, ଯେଉଁଠି ଆମର କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ଯେଉଁଠି ସବୁ ଥାଏ, ପ୍ରାୟତଃ ବୁକ୍ ଷ୍ଟୋରରେ ହିଁ ଥାଏ। ତ ଏବେ ଏଗୁଡ଼ାକ ବି ମଧ୍ୟ ସେଠି ମିଳିଲାଣି। ଆପଣ ବି ମଧ୍ୟ ଏଇଭଳି ଛୋଟ ଛୋଟ ଡଲ୍ କରିକିରି ଘରେ ମଧ୍ୟ ରଖନ୍ତୁ, ବହୁତ ସୁନ୍ଦର ଲାଗିବ। ମୁଁ କେବେ ଆଗରୁ କରିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି। ଦେଖନ୍ତୁ କିପରି ହେଇଛି, ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ତାର ଏବେ ମୁଁ ତାର ଡ୍ରେସ୍ ପାର୍ଟଟାକୁ କରିନେଇଛି, ଆଉ ତାର ବଡ଼ି ପାର୍ଟ ପ୍ରାୟ ହେଇଗଲାଣି। ଦେଖନ୍ତୁ କେମିତି ଲାଗିଛି। ମୁଁ ଆଜି ପ୍ରଥମ ଥର ପାଇଁ କରିଛି, ଆଗରୁ କେବେ କରିନଥିଲି। କଲର୍ କ୍ଲେରେ, ମାଟିରେ କରିଛି, କିନ୍ତୁ ଏଇଭଳି କ୍ଲେରେ ମୁଁ କରିନଥିଲି। ତାର ହେୟାର ଡେକୋରେଟ୍ ପାଇଁ ମୁଁ ଏଇଭଳି କିଛି କରିନେଉଛି। ଆପଣମାନେ ଚାହିଁଲେ ମିକି ମାଉସ୍ କରିପାରିବେ, ଛୋଟ ପରୀ କରିପାରିବେ, ଆଉ ଠେକୁଆ କରିପାରିବେ, ବିଭିନ୍ନର ହେଇପାରିବ। କିନ୍ତୁ ମୁଁ ସେ କିଛି କ'ଣ କରିବି ବୋଲି ଭାବିନଥିଲି, କିନ୍ତୁ ଏମିତି ଗୋଟେ ଛୋଟ ଡଲ୍ଟାଏ କରିବି ବୋଲି ଭାବିଥିଲି, ଏମିତି କରିନେଉଛି। ଆଉ ଦେଖନ୍ତୁ ମୋତେ କିପରି ହେଇଛି, ମୋତେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିକିରି କୁହନ୍ତୁ।
ଯଦି ମୋ ଚ୍ୟାନେଲ୍ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆଗ ପହଞ୍ଚି ପାରିବ। ରହୁଛି।